ଯଦି ଆପଣ ଫ୍ରିରେ କ୍ରେଡିଟ୍ କାର୍ଡ଼ ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେହି ଜାଗାକୁ ଆସିଛନ୍ତି ଯାହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇବି। ଆଉ ଆପଣ ଜାଣିଛନ୍ତି, କ୍ରେଡିଟ୍ କାର୍ଡ଼ଟା ବହୁତ ସାରା କାମରେ ଆସିଥାଏ। ଦରକାର ସମୟରେ ପଇସା ତ ମିଳିଥାଏ, ପ୍ଲସ୍ କୌଣସି ସପିଂ କ୍ଷେତ୍ରରେ ଆମକୁ ଡିସକାଉଣ୍ଟ, କ୍ୟାସବ୍ୟାକ୍ ମିଳିଥାଏ। କୌଣସି ରିଚାର୍ଜ, ବିଲ୍ ପେମେଣ୍ଟ କ୍ଷେତ୍ରରେ ମଧ୍ୟ କ୍ରେଡିଟ୍ କାର୍ଡ଼ ବଢ଼ିଆ ବେନିଫିଟ୍ ଆସିଥାଏ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ବ୍ୟାଙ୍କ ଅଫ୍ ବରୋଦାର କ୍ରେଡିଟ୍ କାର୍ଡ଼ ଆପଣ କେମିତି ନେଇପାରିବେ, ସେ ବି ଲାଇଫ୍ ଟାଇମ୍ ଫ୍ରି ରହୁଛି। ତାର ତିନୋଟି ଟାଇପ୍ କ୍ରେଡିଟ୍ କାର୍ଡ଼ ଆସୁଛି। ଆମେ ଯାହାର ପ୍ରୋସେସ୍ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କ୍ରେଡିଟ୍ କାର୍ଡ଼ ନେବା ପାଇଁ ଚାହୁଁଥିବେ, ଆପଣ ଜାଣିଛନ୍ତି ପ୍ରାୟ ସବୁ ବ୍ୟାଙ୍କ ମାନଙ୍କରେ କ୍ରେଡିଟ୍ କାର୍ଡ଼ ରହୁଛି, ବଟ୍ କିଛି ମାନଙ୍କର ବହୁତ ସାରା ଚାର୍ଜେସ୍ ରହୁଛି, ବହୁତ ସାରା ନିୟମ ରହୁଛି, ଆଉ କେଉଁଟାର ମଧ୍ୟ ମିଳେ, କେଉଁଟାର ମିଳେ ନାହିଁ। କିନ୍ତୁ ଆମେ ଯଦି ବ୍ୟାଙ୍କ ଅଫ୍ ବରୋଦା ନେବା ପାଇଁ ଚାହୁଁଥିବେ, ମୋବାଇଲରେ କିଛି ପ୍ରୋସେସ୍ ରହିଛି। ଅନଲାଇନ୍ ପ୍ରୋସେସ୍ କରିକି ଆପଣ ଆପ୍ଲାଏ କଲା ପରେ ଫିଜିକାଲି କାର୍ଡ଼ ମଧ୍ୟ ଆପଣଙ୍କ ଘର ପାଖକୁ ବାଇ ପୋଷ୍ଟାଲରେ ଆସିବ। ତ ଏଥିପାଇଁ 20ରୁ 25 ଦିନ ସମୟ ମଧ୍ୟ ଲାଗିଥାଏ। ତ ଆସନ୍ତୁ, ଯାହାର ମୁଁ ପ୍ରୋସେସ୍ ଜଣେଇବି। ଯଦି ଆପଣ ବି ବ୍ୟାଙ୍କ ଅଫ୍ ବରୋଦାର କ୍ରେଡିଟ୍ କାର୍ଡ଼ ନେବା ପାଇଁ ଚାହୁଁଥିବେ, ଦେଖନ୍ତୁ। ହେଲେ ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆରମ୍ଭ କରିବା ଏହାର ଫାଷ୍ଟ ପ୍ରୋସେସ୍। ଫାଷ୍ଟ ଅଫ୍ ଅଲ୍ ତ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଆସିଯିବେ ଏହାର ପେଜ୍କୁ, ଯେଉଁଠି ଆପଣ କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିବେ। ସିମ୍ପଲ୍ ପ୍ରୋସେସ୍, ଆପଣ ତାରି ଉପରେ କ୍ଲିକ୍ କରିବେ, ଆସିବ mobile number option, mobile number ଦେଇଦେବେ, ଓଟିପିରେ କ୍ଲିକ୍ କରିବେ, ଓଟିପି ଆସିବ, ଓଟିପି ସବମିଟ୍ କରିଦେବେ। ତାପରେ ପ୍ରୋସେସ୍ ଆସିବ ଆପଣଙ୍କ ମେଲ୍ ଆଇଡି। ଆପଣ ସେମିତି ମେଲ୍ ଆଇଡି ଦେଇକି ମଧ୍ୟ ସବମିଟ୍ କରିବେ, ନେକ୍ସଟ ଷ୍ଟେପ୍କୁ ବଢ଼ିଯିବେ। ଏବେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆସୁଛି ଆପଣଙ୍କର ପର୍ସନାଲ ଡିଟେଲ। ପର୍ସନାଲ ଡିଟେଲରେ ଆମର ନିଜର ନାମ ଦେବା, ତାପରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବେ, କାହିଁକିନା ଭାଇ ସବୁ ତ ଆଜିକାଲି ପାନ୍ କାର୍ଡ଼ ଥ୍ରୁରେ ହେଉଛି। ତ ପାନ୍ କାର୍ଡ଼ ନମ୍ବର ଦେବେ। ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଠି ଆପଣ ଆସୁଛି କରେଣ୍ଟ ପିନ୍କୋଡ୍, ଏରିଆ ରହୁଛନ୍ତି, ଏରିଆ ପିନ୍କୋଡ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଯେପରି ସବମିଟ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆସୁଛି I agri କରିବା ପାଇଁ, ଯୋଉଟାକି ଆପଣ ବକ୍ସ ଭିତରେ ଦେଖନ୍ତୁ ଠିକ୍ ମାର୍କ ଲଗାଇବେ। ତାପରେ ମଧ୍ୟ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ, ଯେହେତୁ ଆପଣ ଆଧାର ନମ୍ବର ଥ୍ରୁରେ ଆପଣଙ୍କୁ ଭେରିଫାଇ କରିବେ। ସିମ୍ପଲି ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି କଣ୍ଟିନ୍ୟୁରେ, ତ ଏଇଠି ଆପଣଙ୍କୁ ଡିଜି ଲକର ଥ୍ରୁରେ ଆପଣ ଯଦି ପୂର୍ବରୁ ଲଗ୍ଇନ୍ ଥିବେ ଠିକ୍, ନହେଲେ ନ୍ୟୁ ରେଜିଷ୍ଟ୍ରେସନ ସେଇଠି ଅପସନ୍ ଆସୁଛି, ଆପଣଙ୍କ ଆଧାର ନମ୍ବର ଥ୍ରୁରେ ଅଟୋମେଟିକ୍ ସାଇନ୍ ଇନ୍ ହେଇଯିବ। ତ ଆପଣ ଏଠି ଓଟିପି ଥ୍ରୁରେ ମଧ୍ୟ ଆପଣ ଏହାକୁ ଇଜି ପ୍ରୋସେସ୍। ଯେପରି ନେକ୍ସଟ କ୍ଲିକ୍ କରୁଛନ୍ତି, ଆଧାର ନମ୍ବର ମାଗିଲେ ଆଧାର ନମ୍ବର ଦେଇଦେଲେ, ଓଟିପି ଥ୍ରୁରେ ମଧ୍ୟ ଏହା ବି କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସୁଛି ଆଡ୍ରେସ୍। ତ ଆପଣ ଯେଉଁ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣ ଶୋ କରିଦେଉଛି। ବାସ୍, ତାପରେ ସିଲେକ୍ଟ କରିକି ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସୁଛି କିଛି ଇନଫର୍ମେସନ୍, ଯୋଉଟାକି ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍। ତ ତାହା ମଧ୍ୟ ଆପଣ ମ୍ୟାରେଡ୍ ଥିଲେ ମ୍ୟାରେଡ୍ରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସୁଛି, ଆପଣ ସାଲାରାଇଡ୍ ବା ଆପଣଙ୍କ ସେଲ୍ଫ ଏମ୍ପ୍ଲଏଡ୍। ତ ଆପଣ ଯଦି ସେଲ୍ଫ ଏମ୍ପ୍ଲଏଡ୍ ହେଇଥିବେ, ସେଲ୍ଫ ଏମ୍ପ୍ଲଏଡ୍ରେ କ୍ଲିକ୍ କରିବେ। ତାପରେ ଆପଣ ସେଲ୍ଫ ଏମ୍ପ୍ଲଏଡ୍ ହେଇଥିଲେ ତ ଆପଣ ଇୟରଲି କେତେ ଟଙ୍କା ଆପଣଙ୍କର ଇନକମ୍ ଅଛି, ତାହା ମଧ୍ୟ ଏଠି ଦେବାକୁ ପଡ଼ିବ। ଏକ୍ଜାମ୍ପଲ୍ ଥ୍ରୁରୁ ଆପଣ ଯାହା ବି ଦେଇଦେବେ। ସାଲାରୀ ଯଦି ମନ୍ଥଲି କେଉଁଠୁ ପାଉଥିବେ, ଚାକିରି ଥିବ, ତ ତାହା ମଧ୍ୟ ଦେବେ। ନହେଲେ ସେଲ୍ଫ ଏମ୍ପ୍ଲଏଡ୍ କ୍ଲିକ୍ କରିକି ଆପଣ ଆନୁଆଲି ଯାହା ବି ଗୋଟେ 5 ଲକ୍ଷ, 6 ଲକ୍ଷ ଯାହା ବି ଆପଣ ଇନକମ୍, ତାହା ମଧ୍ୟ ଗୋଟେ ଦେଇଦେବେ। ଏବେ ନେକ୍ସଟ ଆସୁଛି କମ୍ପାନୀ ଆଡ୍ରେସ୍। ଯେହେତୁ ଆପଣ ସେଲ୍ଫ ଏମ୍ପ୍ଲଏଡ୍ ଦେଲେ, ତ ଆପଣ କେଉଁଠି କାମ କରୁଛନ୍ତି, ସେମିତି ଗୋଟେ କମ୍ପାନୀ ଡିଟେଲ୍ସ ମାଗୁଛି। ତ ଆପଣଙ୍କ ହିସାବରେ ଯାହା ବି ଗୋଟେ କମ୍ପାନୀ ନାମ ଲେଖିକି ଯେଉଁ ଆଡ୍ରେସ୍ ଥିବ, ଆପଣ ଯେଉଁ ଲୋକାଲ ଏରିଆ ରହୁଥିବେ, ତ ସେ ଆଡ୍ରେସ୍ ମଧ୍ୟ ଏହାକୁ ଫିଲ୍ଅପ୍ କରିଦେବେ। ଏବେ ଆପଣ ଯାହା ବି ସବମିଟ୍ କଲେ, ତ ଆପଣଙ୍କ କ୍ରେଡିଟ୍ ସ୍କୋର ଉପରେ ଆପଣଙ୍କର ଡିପେଣ୍ଡ କରିବ କେତେ ଲିମିଟ୍ ମିଳିବ, କେଉଁ କ୍ରେଡିଟ୍ କାର୍ଡ଼ ମିଳିବ। ତେବେ ବ୍ୟାଙ୍କ ଅଫ୍ ବରୋଦାର ତିନି ଟାଇପ୍ କ୍ରେଡିଟ୍ କାର୍ଡ଼ ରହୁଛି। ଆପଣଙ୍କ ସାମ୍ନାରେ ଏଠି ଶୋ କରାଦେବ କେଉଁ କେଉଁ କ୍ରେଡିଟ୍ କାର୍ଡ଼ ପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି। ତ ସେମିତି ସେଇ କାର୍ଡ଼କୁ ଆପଣ ଚୁଜ୍ କରିବେ, କେତେ ଲିମିଟ୍ ତାହା ମଧ୍ୟ ଦେଖାଇଦେବ। ଆଉ ଇଏ ଡିପେଣ୍ଡ କରୁଛି ଆପଣଙ୍କ କ୍ରେଡିଟ୍ ସ୍କୋର ଉପରେ। ଯାହାର ଯେତେ ବଢ଼ିଆ କ୍ରେଡିଟ୍ ସ୍କୋର ଥିବ, ତ ସେମାନଙ୍କୁ ସେତେ ଭଲ କାର୍ଡ଼ ମଧ୍ୟ ମିଳିବ। ତ ଯେମିତି ଦେଖନ୍ତୁ, ଦୁଇଟି କାର୍ଡ଼ ଆସିଲା, ଗୋଟେ ରହିଛି ବ୍ୟାଙ୍କ ଅଫ୍ ବରୋଦାର ସିଲେକ୍ଟ କାର୍ଡ଼, ଆଉ ଗୋଟେ ବ୍ୟାଙ୍କ ଅଫ୍ ବରୋଦାର ଇଜି କାର୍ଡ଼ ଆସିଲା। ତ ଆପଣ ଯେଉଁଟା ଚାହିଁବେ ସେଇଟା ଅଲଗା ଅଲଗା ଅପସନ୍ ରହିଛି, ତା ମଧ୍ୟ ତଳେ ଦେଖିଦେବେ କେଉଁଥିରେ କେତେ ଲିମିଟ୍ ମିଳୁଛି, କେଉଁଥିରେ କ'ଣ ଅଫର୍ ମିଳୁଛି। ତ ଆପଣ ନିଶ୍ଚିତ ପଢ଼ିଦେବେ, ଦେଖିବେ କେଉଁ କେଉଁ ମିଳୁଛି, ତ ତାର ଉପରେ ମଧ୍ୟ କ୍ଲିକ୍ କରିବେ। ଧରାଯାଉ ମୁଁ ଇଜି ଉପରେ ଆମେ ସିଲେକ୍ଟ କରିବା। ତ ମୋ କ୍ଷେତ୍ରରେ ଯେମିତି ଦେଖନ୍ତୁ, ମୁଁ ଇଜି କାର୍ଡ଼ ଯେଉଁ ଥିଲା, ବ୍ୟାଙ୍କ ଅଫ୍ ବରୋଦା ଇଜି କାର୍ଡ଼କୁ ସିଲେକ୍ଟ କଲି। ଯେପରି ଆମେ କଣ୍ଟିନ୍ୟୁରେ କ୍ଲିକ୍ କରୁଛୁ, ଆପଣଙ୍କ ସାମ୍ନାରେ କେତେ ଲିମିଟ୍ ମିଳିବ ଦେଖନ୍ତୁ। ମୋ କ୍ଷେତ୍ରରେ ଯେମିତି 50,000 ଲିମିଟ୍ ଦେଖାଉଛି, ତ ଆପଣଙ୍କ କ୍ଷେତ୍ରରେ ହୁଏତ ଅଲଗା ଅଲଗା ଦେଖାଇ ଦେଇପାରେ। ଯାହାର ଯେଉଁ ହିସାବରେ ସିବିଲ୍ ସ୍କୋର ଥିବ, ତ ସେଇ ହିସାବରେ ସେ ମଧ୍ୟ ଦେଖାଇଦେବ। ତ ଏଇଠି ଆମେ ପୁଣି କଣ୍ଟିନ୍ୟୁ ରହିଛି, କଣ୍ଟିନ୍ୟୁରେ କ୍ଲିକ୍ କରିବା। ତ ତାପରେ ନେକ୍ସଟ ଷ୍ଟେପ୍ ଆସିବ ଆପଣଙ୍କ ଯେଉଁ ATM card ରହିବ, ଯେଉଁ କ୍ରେଡିଟ୍ କାର୍ଡ଼, ତ ସେ କାର୍ଡ଼ରେ ଆପଣ କେଉଁ ନାମ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସର୍ଟ ନାମ, ଫୁଲ୍ ନାଁ, ଯାହା ବି ଦେବା ପାଇଁ ଚାହୁଁଥିବେ ନାମ ଲେଖିଦେବେ। ତାପରେ କାର୍ଡ଼ ଟାଇପ୍ ତିନିଟା ଆସୁଛି, ଗୋଟେ ଭିଜା, ରୂପେ ଆଉ ଗୋଟେ ସିମ୍ପଲ ଦେଖନ୍ତୁ ନର୍ମାଲ ମାଷ୍ଟର କାର୍ଡ଼। ତ ଯେଉଁ କାର୍ଡ଼ ଚାହୁଁଥିବେ, ଯଦି ଭିଜା କାର୍ଡ଼ ବେଟର ହୋଇଥାଏ, ତ ସେ କାର୍ଡ଼ ସିଲେକ୍ଟ କରିକି ନେକ୍ସଟ ପ୍ରୋସିଡ୍ରେ କ୍ଲିକ୍ କରିବେ। ଏବେ ଏଇଠି ମେନ୍ ଆସୁଛି ଯୋଉଟାକି ଭିଡ଼ିଓ KYC। ଆପଣ ତ ସବୁ ଡିଟେଲ ଦେଇଦେଲେ, ବଟ୍ ଆପଣ ରିଏଲ୍ କେମିତି, ତ ଭିଡ଼ିଓ KYCରେ ଆସିବ। କ୍ଲିକ୍ କଲା ପରେ ଆପଣଙ୍କ ସେଲ୍ଫି ଥ୍ରୁରେ ଆପଣଙ୍କର ମୁହଁ ଏପଟ ସେପଟ କରିବେ। ତେବେ ଭିଡ଼ିଓ KYC through ପରେ ଆପଣ ଡାଟା ଯାଉଛି, ତାପରେ ମଧ୍ୟ ପୁଣି ନେକ୍ସଟ ପ୍ରୋସେସକୁ ବଢ଼ାହବ। ତ ଭିଡ଼ିଓ KYC ଦେଇକି ସିଲେକ୍ଟ କରିବେ, କ୍ୟାମେରା ଅନ୍ କରିବେ, ତ ତାହାକୁ ମଧ୍ୟ ପୁଣି ନେକ୍ସଟ କରିବେ। ନେକ୍ସଟ ଷ୍ଟେପ୍ ଆସିବ, ଆମେ ଯେଉଁ ସବୁ ଫର୍ମ ଫିଲ୍ଅପ୍ କଲେ, ତ ସେଇ ସବୁ ଫର୍ମ ଗୁଡ଼ିକ ଅଲରେଡ଼ି ଦେଖାଇ ଦେଉଛି ଗୋଟେ ଗୋଟେ ଡିଟେଲ୍ ଆମେ ଯାହା ବି ଦେଇଥିଲେ। ତ ଆପଣ ଚାହିଁଲେ ଏଇଠି ବ୍ୟାକ୍ କରି ପୁଣି ଏଡିଟ୍ କରିପାରିବେ, ନହେଲେ ଏଇଠି ଯେଉଁ ଫର୍ମ ସବୁ ଦେଖାଇ ଦେଉଛି, ତ ପୁଣି ଆମେ ନେକ୍ସଟରେ ସବମିଟ୍ କରିକି ଆଗ ଷ୍ଟେପକୁ ବଢ଼ିବା। ବାସ୍, ଏତିକି ପ୍ରୋସେସ୍ ଯେତେବେଳେ ଆପଣ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କ ମୋବାଇଲକୁ ଇନଷ୍ଟାଣ୍ଟ ଏକ ମେସେଜ ଆସୁଛି କି ହଁ ଭାଇ, thank you, ଆପଣ ଆପ୍ଲାଏ କଲେ ବବ୍ କାର୍ଡ଼, ଯେଉଁଟାକି ଆପଣଙ୍କ ବ୍ୟାଙ୍କ ଅଫ୍ ବରୋଦା କାର୍ଡ଼ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ଆଉ ତାପରେ ଫାଇନାଲ ପ୍ରୋସେସ୍ ଆସିଗଲା କି ଭାଇ ଦେଖନ୍ତୁ, thank you, ଆପଣ ସବମିଟ୍ କଲେ, ଅଣ୍ଡର ପ୍ରୋସେସ୍ ଆପଣଙ୍କର ଆପ୍ଲିକେସନ ଦେଖାଉଛି। ଆଉ ଯଦି ଆପଣ ଯାହା ଯାହା ଭରିଛନ୍ତି, ଆପଣ ପାଇବା ପାଇଁ ଏଲିଜିବଲ୍ ଥିବେ, ତେବେ ଆପଣଙ୍କୁ ତାଙ୍କ ତରଫରୁ, ଟିମ୍ ତରଫରୁ କଲ୍ ଆସିଯିବ। ପ୍ଲସ୍ ଆପଣଙ୍କର ଯେଉଁ ଇଏ ରହିଛି କାର୍ଡ଼, ଇଏ କାର୍ଡ଼ 20ରୁ 25 ଦିନ ସମୟ ଲାଗିଥାଏ। ଯଦି ଆପଣଙ୍କର ଠିକ୍ ଠାକ୍ ରହିଲା, ତ ଆପଣଙ୍କୁ ବାଇ ପୋଷ୍ଟାଲ ମାଧ୍ୟମରେ ଫିଜିକାଲ ATM card, ଯେଉଁଟା ଆମର କ୍ରେଡିଟ୍ କାର୍ଡ଼ ରହୁଛି, ଫିଜିକାଲ କାର୍ଡ଼ ମଧ୍ୟ ଆପଣଙ୍କ ପାଖକୁ ଆସିଯିବ। ଆଉ ଏଇ ମଧ୍ୟରେ ଆପଣ ଏମି ପ୍ରୋସେସରେ ନିଶ୍ଚିତ ଆପ୍ଲାଏ କରିପାରିବେ। ଯଦି ନେବା ପାଇଁ ଚାହୁଁଥିବେ ବ୍ୟାଙ୍କ ଅଫ୍ ବରୋଦାର କ୍ରେଡିଟ୍ କାର୍ଡ଼, ଲିଙ୍କ୍ ଦେଇଛି ଡେସ୍କ୍ରିପସନରେ, ଚେକ୍ କରନ୍ତୁ।